ଭୋଟର ତାଲିକାରେ ନାମ ନଥିଲେ ବଜାୟ ରହିବ ନାଗରିକତା। ଏସ୍ଆଇଆର୍ ସଂଶୋଧନ ପ୍ରକ୍ରିୟାରେ ଭୋଟର ତାଲିକାକୁ ନାମ ବାଦ୍ ଦେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଭୋଟର ତାଲିକା ସଂଶୋଧନ କେବଳ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବା ପାଇଁ ଉଦ୍ଦିଷ୍ଟ। ଏହା ଜଣଙ୍କର ନାଗରିକତା ସ୍ଥିତି ନିର୍ଦ୍ଧାରଣ କରେ ନାହିଁ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ତିନିଜଣିଆ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ଭାରତୀୟ ନିର୍ବାଚନ କମିଶନ କୌଣସି ବ୍ୟକ୍ତିଙ୍କ ନାଗରିକତା ପ୍ରତ୍ୟାହାର କରିବା କିମ୍ବା ନିର୍ଦ୍ଧାରଣ କରିବା ପାଇଁ ଉପଯୁକ୍ତ ସାମ୍ବିଧାନିକ କର୍ତ୍ତୃପକ୍ଷ ନୁହନ୍ତି। ସେମାନଙ୍କ କାର୍ଯ୍ୟ କେବଳ ଭୋଟର ପଞ୍ଜୀକରଣ ମଧ୍ୟରେ ସୀମିତ। ଭୋଟର ତାଲିକାରେ ନାମ ନଥିଲେ ରାଜ୍ୟ ସରକାରମାନେ ଲୋକଙ୍କୁ ଜନକଲ୍ୟାଣକାରୀ ଯୋଜନାରୁ ବଞ୍ଚିତ କରିପାରିବେ ନାହିଁ। ପଶ୍ଚିମବଙ୍ଗରେ ଭୋଟର ତାଲିକାରେ ନାମ ନଥିବା ଲୋକଙ୍କୁ ସରକାରୀ ରାସନ ଏବଂ ଜାତିଗତ ପ୍ରମାଣପତ୍ର ମିଳୁନଥିବା ନେଇ ଖଣ୍ଡପୀଠ ଉଦ୍ବେଗ ପ୍ରକାଶ କରିଛନ୍ତି। ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନରୁ ନାମ ବାଦ୍ ପଡ଼ିବା ସମ୍ପର୍କୀୟ ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ପଶ୍ଚିମବଙ୍ଗରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ପ୍ରକ୍ରିୟା ଯୋଗୁଁ ପ୍ରାୟ 34 ଲକ୍ଷ ଆପିଲ ଏବେ ବି ବିଚାରାଧୀନ ରହିଛି, ଯାହାଫଳରେ ଲକ୍ଷ ଲକ୍ଷ ନାଗରିକ ପ୍ରଶାସନିକ ଅବହେଳାର ଶିକାର ହେଉଛନ୍ତି।